ସୋସିଆଲ ମିଡିଆରେ ଅଧିକାଂଶ ସମୟରେ ଜଙ୍ଗଲୀ ଜୀବଜନ୍ତୁଙ୍କ ଭିଡ଼ିଓ ବେଶ୍ ଭାଇରାଲ ହୋଇଥାଏ। କିଛି ଭିଡ଼ିଓ କୌତୁକିଆ ଲାଗିବା ସହ କିଛି ଭୟଭୀତ ଲାଗିଥାଏ। କେତେବେଳେ ଶିକାର କରୁଥିବା ତ କେତେବେଳେ ନିଜେ ଶିକାର ପାଲଟୁଥିବା ଭିଡ଼ିଓ ସାମ୍ନାକୁ ଆସିଥାଏ। ଏହା ଜଙ୍ଗଲର ନିୟମ। ନିକଟରେ ଏଭଳି ଏକ ଭିଡ଼ିଓ ଭାଇରାଲ ହେଉଛି, ଯାହା ସଭିଙ୍କୁ ଆଶ୍ଚର୍ଯ୍ୟ କରିବା ସହ ସଭିଙ୍କ ଧ୍ୟାନକୁ ମଧ୍ୟ ଆକର୍ଷିତ କରୁଛି। ଭିଡ଼ିଓ ଅନୁଯାୟୀ ବିଶାଳକାୟ ଅଜଗର ସାପ ଏକ ବାଛୁରୀ ଛୁଆକୁ ଗୋଟେ ଜିଅନ୍ତା ଗିଳି ଦେଇଛି। ମାତ୍ର ସେହି ସମୟରେ ସ୍ଥାନୀୟ ଲୋକେ ଏପରି କିଛି କରିଛନ୍ତି, ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଏବେ ସୋସିଆଲ ମିଡିଆରେ ଏହାର ଭିଡ଼ିଓ ଖୁବ୍ ଭାଇରାଲ ହେଉଛି। ଭିଡ଼ିଓକୁ ଦେଖି ପ୍ରଶ୍ନ ଉଠୁଛି, ଶିକାର ଓ ଶିକାରୀଙ୍କ ମଧ୍ୟରେ ମନୁଷ୍ୟର ହସ୍ତକ୍ଷେପ ଠିକ୍ କି? ଭିଡ଼ିଓରେ ଦେଖିପାରୁଥିବେ, ଅଜଗର ସାପଟି ବାଛୁରୀକୁ ଜିଅନ୍ତା ଗିଳି ଦେଇଛି। ମାତ୍ର ସେଠାରେ ସ୍ଥାନୀୟ ଲୋକେ ଅଜଗର ସାପକୁ ଧରିବା ସହ ବାଛୁରୀକୁ ସାପ ପେଟରୁ ବାହାର କରିବାକୁ ଚେଷ୍ଟା କରୁଛନ୍ତି। ଶେଷରେ ସାପ ମଧ୍ୟ ବାଛୁରୀକୁ ପେଟରୁ ବାହାର କରିଦେଉଛି। 50 ସେକେଣ୍ଡର ଏହି ଭିଡ଼ିଓକୁ ଲୋକେ ବାରମ୍ବାର ଦେଖିବା ସହ ନିଜର ଭିନ୍ନ ଭିନ୍ନ ମତ ଦେଇଛନ୍ତି। ଭାଇରାଲ ହେଉଥିବା ଏହି ଭିଡ଼ିଓଟି ହିମାଚଳ ପ୍ରଦେଶର ଉନା ଜିଲ୍ଲାର ହରୋଲିର ବୋଲି କୁହାଯାଉଛି। ଭିଡ଼ିଓଟିକୁ ଅକ୍ଟୋବର 12ରେ ସେୟାର କରାଯାଇଛି। ଏଯାଏ ଏହାକୁ 1.3 ମିଲିୟନରୁ ଅଧିକ ଲୋକ ଦେଖିସାରିଲେଣି। ବ୍ୟୁରୋ ରିପୋର୍ଟ, ଓଡ଼ିଶ୍ରୀ ଲାଇଭ୍।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।